ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା। କିନ୍ତୁ ଯୋଉ କଥାକୁ ଆଧାର କରିକି ଆଜି ଆମେ ସ୍ପଷ୍ଟ ଏକଥାରେ କହିଛୁ, ଆମେ ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହଉଥିଲା, ତାକୁ ସ୍ଥାନ କାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହେଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା। ଏ ସରକାର ସେ କଥା ହବ ନାହିଁ। ଏ ସରକାର ସିଧାସଳଖ ଆଇନ ଯୋଉ ରାସ୍ତାରେ ଯିବାକୁ ଚାହିଁବ ସେଇ ରାସ୍ତାରେ ତାକୁ ଯିବାକୁ ଦବ। ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହବ ନାହିଁ। ସେ ଦୃଷ୍ଟିକୋଣରୁ ଶ୍ରୀ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ଏବଂ ପ୍ରତିଟି କଥାକୁ ତର୍ଜମା କରିକି ସେଇ ଅନୁଯାୟୀ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜି ବି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଯୋଉ ଘଟଣା ନେଇକି ଏ କଥା ହେଇଛି ସେ ଘଟଣା ବାବଦରେ ବି ଥରେ ଆପଣମାନଙ୍କ ଆଗରେ ବି ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, 7 ତାରିଖ ଦିନ ଯୋଉ ଘଟଣାଟି ହେଇଥିଲା ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯୋଉ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି, ସେତିକି କହିବାର ଅଛି। ନାଇଁ, ଏସ୍ଓପି ଦେଖନ୍ତୁ, ଗୁଡ଼ିଏ ସ୍ପେକୁଲେସନ ଅଯଥାରେ ଆସୁଛି। ପୁଣି ରତ୍ନଭଣ୍ଡାରରୁ ଯୋଉ ସିଫ୍ଟିଂ ହେଇସାରିଛି, ସମସ୍ତ ଯୋଉ ଆର୍ଟିକଲ୍ସ ଥିଲା ସମସ୍ତ ଆର୍ଟିକଲ ସିଫ୍ଟିଂ ହେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଉଠି ଟେମ୍ପୋରାରୀ ଟ୍ରେଜେରୀ ରଖାହେଇଛି। ଇନ୍ସପେକ୍ସନ ପ୍ରଥମେ ହବ, ଏଏସ୍ଆଇ ତାର ଇନ୍ସପେକ୍ସନ ଦିନେ ଦୁଇ ଦିନ ଇନ୍ସପେକ୍ସନ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯୋଉ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ। ଇନ୍ସପେକ୍ସନ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିବ। ଇନ୍ସପେକ୍ସନ ହେବାର ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା ପାଇଁ ଆପଣଙ୍କୁ ପୁଣି ଆଉଥରେ ଆମେ କହିବୁ।
ଆଜ୍ଞା, ଟିକେ ଆଜି
ଇନ୍ସପେକ୍ସନ ସରୁ, ଇନ୍ସପେକ୍ସନ ସରିଲା ପରେ ସେ କଥା ଉପରେ ଆମେ ସ୍ପଷ୍ଟ ଚିତ୍ର ଦେବୁ।
ଆଉ ଟିକେ ଆଜ୍ଞା, ଆଜି ଗୋଟେ ବଦଳିବା ଚିତ୍ର ଦେଖିବାକୁ ଥିଲା ବିଧାନସଭାରେ, କେମିତି ଦେଖୁଛନ୍ତି ଏ ଯୋଉ ପରିବେଶ? ଆଜି ଆରମ୍ଭରୁ ଆପଣମାନେ ଜୟ ଶ୍ରୀରାମ ଡାଇଲଗ ମଧ୍ୟ ମାରିଥିଲେ।
ନାଇଁ, ଉଭୟ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥର ଧ୍ୱନି ଦେଇକି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମହାପ୍ରଭୁଙ୍କୁ ସ୍ମରଣ କରିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି।
ଆଜି ଯୋଉତେବେଳେ ଆପଣ ବିରୋଧୀ ଦଳରେ ବସିଥିଲେ, ଆଜି ସରକାରୀ ଦଳରେ ବସିଥିଲେ।